ସ୍ୱାଗତ କରୁଛୁ ଆଜି ଆର ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ବି ଦରକାର। ମୁଁ ଏଇଥିପାଇଁ ଉଦିତ ଭାଇଙ୍କର ସବୁ ଅପଡ଼େଟ୍ ମାନେ ପାର୍ଟ ପାର୍ଟ ମାନେ ପାର୍ଟ ପାର୍ଟ ଭିଡ଼ିଓ ଏଇଥିପାଇଁ କରିକି ଦେଉଛି ଯେ ଯେହେତୁ ଉଦିତ ଭାଇ ଖାଲି ଗୋଟେ ଓଡ଼ିଶାର ନାଁ ନୁହେଁ, ଓଡ଼ିଶାର ଗୋଟେ ବ୍ରାଣ୍ଡ ବି, ଏଇଟା ସମସ୍ତେ ଜାଣିଥିବେ। ମାନେ ବ୍ରାଣ୍ଡ ବି କହିଲେ କମ୍ ହେବ, ଯେଉଁ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସିଡ଼ର ସିଏ ହେଉଛନ୍ତି ଉଦିତ ଭାଇ। ତ ଆଜି ଥମ୍ବନେଲ୍ ଟାଇଟଲ୍ ସମସ୍ତେ ଦେଖିକି ଜାଣିନେଇଥିବେ ଯେ ମାନେ ଏ ଭିଡ଼ିଓଟା କାହାକୁ ମାନେ କେଉଁ ଟପିକ୍କୁ ବେସ୍ଡ ମାନେ ହେଉଛି ରିଲେଟେଡ଼୍। ତ ମୁଁ ଆଉ ଥରେ ବି କହିଦେଉଛି। ତ ମୁଁ ଫାଷ୍ଟ ଯାଇଥିଲି ଦେଖା କରିବା ପାଇଁ ଉଦିତ ଭାଇଙ୍କୁ। ଯାହା ବି ମୁଁ ଜାଣିଲି, ଯେତିକି ବି ମୋର ଅନୁଭୂତି, କିଛିଟା ତୁମମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖ, ଜମାରୁ ସ୍କିପ୍ କରିବନି, ନହେଲେ କିଛି ଜାଣିପାରିବନି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି ଏଇ ଭିଡ଼ିଓରେ ଏଇଟା କହିବା ପାଇଁ ଯାଉଛି ଯେ ଦୟାକରି ଯଦି ତୁମମାନେ ମୋତେ ସାନ ଭାଇ କି ବଡ଼ ଭାଇ, ତୁମେ ଯାହା ବି ଭାବ, ହେଟର୍ସ ଲଭର୍ସ କିଛି, ଏଇଟା ମାନେ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା। ତ କିଛି ଅସୁବିଧା ନାହିଁ, ଯିଏ ବି ଦେଖୁଛ କିଛି ଅସୁବିଧା ନାହିଁ। ତ ଦୟା କରିକି ଭାଇ, ମୁଁ ଦୟା କରିକି ଏବେ କେହି ଉଦିତ ଭାଇଙ୍କୁ ଦେଖା କରିବାକୁ ଯାଆନ୍ତୁ ନାହିଁ। ଆଉ ତମମାନେ ନା ଭାବିବ କି ଇଏ କାହିଁ ମନା କରୁଛୁ, ଆମେ ଯିବା, ଆମ ମର୍ଜି ଆମ ଇଚ୍ଛା। ତ ଭାଇ ତୁମେ ଯାଅ, କିଛି ଅସୁବିଧା ନାହିଁ, ମାସେ ରହିଯାଅ, 2 ମାସ ରହିଯାଅ। କାହିଁକିନା ସିଏ ଜଷ୍ଟ ଏଇନା ଗୋଟେ ବାଘକୁ, ଠିକ୍ ଅଛି, ଗୋଟେ ବାଘ ଛାଡ଼, ଗୋଟେ ମଣିଷକୁ ଯଦି ଗୋଟେ ବନ୍ଦ କୋଠରରେ ରଖାଯିବ, 6 ମାସ ବର୍ଷେ ରଖାଯିବ, ତ ତା କଣ୍ଡିସନଟା କେମିତି ହେବ? ସେ ଯେତେ ଷ୍ଟ୍ରଙ୍ଗ ହେଉନା କାହିଁକି, ମେଣ୍ଟାଲି ସିଏ ନିହାତି ଏଫେକ୍ଟେଡ଼ ହେବ ନା। ତ ଭାଇ ବି ଏଇନା ବହୁତ ଡିପ୍ରେସନ୍ରେ ଅଛନ୍ତି। ମୁଁ ସେଇଟା କାହାରି ସହିତ ଫାଷ୍ଟରୁ ସେୟାର କଲିନି। ତ ତାପରେ ମୁଁ ଭାବିଲି କି ନା, ସମସ୍ତଙ୍କୁ ଜଣେଇ ଦେବାଟା ହିଁ ବେଟର୍ ହେବ। କାହିଁକିନା ଉଦିତ ଭାଇ ଆମେ ମାନୁଛେ, ମୋର ବି ସିଏ ଭାଇ ନୁହନ୍ତି କି ତୁମର ସେ ଭାଇ ନୁହନ୍ତି, ମାନେ ଆମ ନିଜ ମା ପେଟର ଭାଇ ନୁହନ୍ତି। ତ ଆମେ ତାଙ୍କୁ କାହିଁକି ଭାଇ ଭଳିଆ ମାନୁ? ମାନେ ତାଙ୍କଠୁ କିଛି ଜିନିଷ ଶିଖିବାର ଅଛି। ଯଦି ସିଏ ଆମକୁ ମୋଟିଭେଟ୍ କରିପାରୁଛନ୍ତି, ଯଦି ତାଙ୍କ କଥା ନେଇକି ଆମେ କିଛି ମାନେ ଶିଖିପାରୁଛୁ, ତ ଆମେ କାହିଁକି ତାଙ୍କ ଭଲଟା ଚିନ୍ତା କରିପାରିବାନି? ତୁମେ ସମସ୍ତେ ନିଜେ କୁହ କି ମୁଁ ଯେଉଁଟା କହିଲି ସେଇଟା ଠିକ୍ କହିଲି କି ଭୁଲ କହିଲି। ମାସେ ରହିଯାଅ, 2 ମାସ ରହିଯାଅ, 3 ମାସ ରହିଯାଅ, ତାପରେ ଦେଖା କରତେ ଯାଅ, କିଛି ଅସୁବିଧା ନାହିଁ। କାହିଁକିନା ଭାଇ ନା ବହୁତ ଡିପ୍ରେସନ୍ରେ ଅଛନ୍ତି, ତାଙ୍କ ଚ୍ୟାନେଲ୍ ବି ଡିଲିଟ୍ ହେଇଛି, ସେ ଜାଣିନଥିଲେ, ଏବେ ଜାଣିବେ। ତୁମେମାନେ ଗୋଟେ ଭାବ, ତୁମେ ଯଦି ଦିନ ସାରା କାମ କରି ଗୋଟେ 300 ଟଙ୍କା ଆଣିଥିବ, ସେ 300 ଟଙ୍କାଟା ବାଟରେ ହଜିଯାଉ କି ଯାହା ବି ହଉ, ତ ଆଇଦର ତୁମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହେଇଥିବ, ସେ ପଇସା ସେଦିନ ତୁମକୁ ମିଳିବନି। ତ ତୁମେ କ'ଣ କରିବ? ସେଦିନ ତୁମ ଘରେ ଉପାସ, ତୁମେ ତ ଉପାସ ରହିବ ରହିବ, ତୁମ ଘର ଲୋକ ବି ଉପାସ। ତ ସେଇଟା ଭାବ, ଜଣେ ମାନେ ଏତେ ମେହନତ କରିଥିଲା 2017-18ରୁ ଚ୍ୟାନେଲ୍ ଖୋଲିକି, ଚ୍ୟାନେଲ୍ ତାର ଡିଲିଟ୍ ହେଇଯାଇଛି, କିଛି ବି ରିଜିନ୍ ହଉ, ମୁଁ ସେଇଟା ବୁଝିନି, ସେ ଏଟା ମର୍ଡ଼ର ହଉ କି ଯାହା ବି ହଉ, ତା ଚ୍ୟାନେଲ୍ ଯାଇଛି, ଆଇଫୋନ୍ ଯାଇଛି, ବାଇକ୍ ଯାଇଛି, ତା ପାଖରେ ମାନେ ନା କିଛି ବି ନାହିଁ। ତ ସେସବୁ ତାଙ୍କୁ କଲେକ୍ଟ କରିବାକୁ ହେବ। ଆଉ ସେଥିପାଇଁ କିଛି ମାସେ, ଦେଢ଼ ମାସ, 2 ମାସ ଥମିଯାଅ ନା ଭାଇ, ନା ବାହାରୁଛନ୍ତି, ତାଙ୍କୁ ଟିକେ ମାନେ ରିଲାକ୍ସ କରେ। ମୁଁ ମାନୁଛି ଦେଖା କରତେ ଗଲେ ସିଏ କଥା ହେବେ, ମାନେ ଭଲସେ କଥାବାର୍ତ୍ତା ହେବେ, ତ ସେଇଟା ଭିତରୁ ନୁହେଁ। ଉଦିତ ଭାଇ ଆଗରୁ ଭିତରୁ ଗୋଟେ ପ୍ରକାର ଥିଲେ। ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି ଯେ ହଁ, ଉଦିତ ଭାଇ ମାନେ ଯେମିତି ଆଗରୁ ଥିଲେ ସେମିତି ଅଛନ୍ତି, ତ ସେମିତି କିଛି ବି ନାହିଁ। ସେ ମେଣ୍ଟାଲି ବହୁତ ଟର୍ଚର୍ ହେଇଛନ୍ତି, ତାଙ୍କୁ ମାନେ ଗୋଟେ ଅଲଗା ପ୍ରକାର ମାନେ ଇଏ ଜିନିଷ ଗୋଟେ ଘାରିଛି। ଆମେ ସିନା ଜାଣିଲୁ କି ଉଦିତ ଭାଇଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଛି ଗଭର୍ଣ୍ଣମେଣ୍ଟ ଇଏରୁ, ସିଏ ତ ଜାଣିନଥିଲେ ନା କି ସିଏ ଆସିକି ନିହାତି ଦେଖିଥିବେ। ତ ସେଇଟା ଖାଲି କହିବା କଥା ଥିଲା। ଆଉ ସେଇଟା ମାନେ ମୁଁ ମାନେ ଏ ଭିଡ଼ିଓ ବନେଇବାର ମୋର କିଛି ବି ମୋଟିଭ୍ ନଥିଲା। ତ ମୁଁ କହିଲି ନା, ମୁଁ ମୋ ମନରେ ଯେଉଁଟା ଆମେ ଯେଉଁ ଜିନିଷଟା ମୋ ମନରେ ଅଛି ସେଇଟା ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ମୋର ମାନେ first part video, second part video, ଠିକ୍ ଅଛି। ଫାଷ୍ଟ ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ଦେଖା ହେଲା ଅନଟ୍ୟାଲେଣ୍ଟେଡ଼ ଗାଏ ସହିତ, ମାନେ ସବୁ ଦେଖା ସାକ୍ଷାତ ସବୁ ହେଲା, ତ ଏଲାଉ କଲେନି କଥାବାର୍ତ୍ତା କରିବା, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଏଲାଉ କଲେନି। ତ ସେକେଣ୍ଡ ପାର୍ଟ ବି ମୁଁ ଆଜି ସକାଳେ ପୋଷ୍ଟ କରିଥିଲି, ସବୁ ଦେଖିପାରୁଥିବ। ଯଦି ବି ଯିଏ ବି ଦେଖିନ, ସେ ଯାଇକି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଯାଇକି ଭିଜିଟ୍ କର। ତ କିଛି ଗୋଟେ ଇମୋସନ୍ ଫିଲ୍ ହେବ ମୋ ଭାଇ। ତ ଏତିକି ହିଁ କହିବାର ଥିଲା। ଯେଉଁମାନେ ବି ଭାବୁଛନ୍ତି କି ଯିବା ପାଇଁ, ତ ଦୟା କରିକି ଏବେ କେହି ଯାଆନ୍ତୁନି। ଯଦି ତା ଉପରେ ତ ତାପରେ ତମମାନଙ୍କ ଉପରେ ଡିପେଣ୍ଡ କରେ କି ତୁମମାନେ କ'ଣ କରିବ କ'ଣ ନାହିଁ। ତ ମୋର ଯେତିକି ଓପିନିଅନ୍ ଥିଲା ମୁଁ ଜଣେଇଦେଲି। ତ ଏଇଠି ଆଜି ବ୍ଲଗ୍କୁ ଏଣ୍ଡ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ ଲେଖା ନିହାତି ବନିବା ଦରକାର, ମାନେ ଲାଇକ୍ଟା କମ୍ପଲସରି। ତାପରେ ତ ମୁଁ ଆଉ କିଛି କହିପାରିବିନି। ଲାଇକ୍ଟା କମ୍ପଲସରି, କମେଣ୍ଟଟା ଗୋଟେ କମ୍ପଲସରି ଉଦିତ ଭାଇଙ୍କ ବିଷୟରେ, ଆଉ ତାପରେ ସେୟାର ଫେୟାର, ସବସ୍କ୍ରାଇବ୍, ଏ ଜିନିଷ ସବୁ ତୁମ ଉପରେ ଡିପେଣ୍ଡ କରେ। ତ ଚାଲ ଏଇଠି ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।